କ୍ଲାସରୁମ୍ରେ ଏସି ନାହିଁ, ଫ୍ୟାନ୍ ଚାଲିବାକୁ ବିଜୁଳି ସଂଯୋଗ ନାହିଁ। ବଡ଼ ଲୋକ ସମ୍ଭାଳି ପାରୁନାହାନ୍ତି, ଛୋଟ ପିଲା କରିବେ କ'ଣ? ଉଠିଲା ଦାବି, ପାଠପଢ଼ା ହେଉ, ହେଲେ ସମୟ କମାଇ ଦିଆଯାଉ, 10ଟା ଭିତରେ ପିଲାଙ୍କୁ ଛାଡ଼।
ତ 9ଟା ପରେ ଦେଖନ୍ତୁ, ଗୋଡ଼ ଗୁଡ଼ାକ ଆପଣ ବି ଦେଖୁଥିବେ ତାତି ଯାଉଛି ଗାଡ଼ି ଚଲେଇଲା ଆସିକି। ତ କ୍ଲାସ୍ ରୁମ୍ରେ ସେମାନେ କେମିତି ବସୁଥିବେ? ଏସି ଫେସି ତ ନାହିଁ, ଯାହା ଫ୍ୟାନ୍ ଗୋଟେ ଥିବ। ଆଉ ଗଛପତ୍ର ଆଜିକାଲି ତ ସବୁ ଇଏ ହେଲାଣି, ତେଣୁ ଗରମ ବହୁତ ହେଉଥିବ ଛୁଆଙ୍କର, ବୁଝିଲେ କି ନାହିଁ? ତେଣୁ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରିବି, ଟାଇମ୍ଟା ଟିକେ କମେଇଦେଲେ ଭଲ ହୁଅନ୍ତା, କିମ୍ବା ଆଉ 2-4 ଦିନ ଛୁଟି କରିଦେଲେ ଭଲ ହୁଅନ୍ତା।
ସ୍କୁଲରେ ଆସିଲା ବେଳକୁ 8ଟା 9ଟା ବେଳକୁ ଗରମ ହେଇଯାଉଛି। ତାପରେ ଟିକେ ବାନ୍ତି ଲାଗୁଛି, ଝାଳ ବୋହୁଛି, ଏମିତି ଲାଗୁଛି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉନୁ, ହ୍ୟୁମିଡ଼ିଟି ହେଉଛି।
ତ ସ୍କୁଲ ବନ୍ଦ ହେବା ଦରକାର ନା ନାଇଁ? ଅନଲାଇନ୍ କ୍ଲାସ୍ କଲେ କୋଉଟା ବେଟର ହବ ଭାବୁଛ?
ଅନଲାଇନ୍ କ୍ଲାସ୍ କଲେ ବେଟର୍ ହେବ, ଆଟଲିଷ୍ଟ ଗରମ ତ ହେବନି।
ସକାଳ 8ଟା ହେଉ ହେଉ ହଠାତ୍ ତାପମାତ୍ରା ବଢୁଛି, ଗୁଳୁଗୁଳି ହେଉଛି, ଦେହରୁ ଝାଳ ବୋହୁଛି। ଠିକ୍ 12ଟା ବେଳକୁ ଏହା ପିକ୍ ଲେବୁଲକୁ ଉଠିଯାଉଛି। ଘରେ ପହଞ୍ଚିଲା ବେଳକୁ ପିଲା ଓ ଅଭିଭାବକ ଘାଇଲା ହୋଇପଡୁଛନ୍ତି। ଯେଉଁଥିପାଇଁ ସ୍କୁଲ ବନ୍ଦ ଥିଲା, ସେଇ ସ୍ଥିତି ଏବେ ଜାରି ରହିଛି। ଏହାରି ଭିତରେ ସୋମବାରଠାରୁ ପୁଣି ସ୍ବାଭାବିକ ଭାବରେ ଖୋଲିଛି ସ୍କୁଲ। ଗ୍ରୀଷ୍ମପ୍ରବାହ ଯୋଗୁଁ 16 ଯାଏ ସ୍କୁଲ ବନ୍ଦ ଥିଲା। ସକାଳ ସାଢ଼େ ୬ଟାରୁ ଦିନ 11ଟା ପର୍ଯ୍ୟନ୍ତ କ୍ଲାସ୍ ହୋଇଛି। ବଡ଼ କଥା ହେଉଛି, ପ୍ଲେସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢା ଚାଲିଛି। କୋମଳ ପିଲାଙ୍କ ପାଇଁ ଏହି ସମୟରେ ସ୍କୁଲ ଯିବାସିବା କଷ୍ଟକର ହୋଇପଡୁଛି। ତେଣୁ ସମୟ ବଦଳାଇବା ସପକ୍ଷରେ ରହିଛନ୍ତି ଅଭିଭାବକ।
ଟାଇମ୍ଟା କମେଇଦେଲେ ଭଲ ହୁଅନ୍ତା, ନହେଲେ ଅନଲାଇନ୍ କ୍ଲାସ୍ କଲେ ଭଲ ହୁଅନ୍ତା। ଆଉ କାହିଁକିନା କ୍ଲାସ୍ ରୁମ୍ ତ ଏସି ନାହିଁ ନା, ବହୁତ ଗରମ ହେଉଛି। ଛୁଆଗୁଡ଼ା ବି ଗଲାବେଳକୁ ସେନ୍ସଲେସ୍ ଟାଇପ୍ର ହେଇଯାଉଛନ୍ତି, ସମ୍ଭାଳି ପାରୁନାହାନ୍ତି ଛୋଟ ଛୁଆ। ଆମେ ତ ସମ୍ଭାଳି ପାରୁନୁ, ଛୁଆ କ'ଣ ସମ୍ଭାଳିବେ?
ତ ଅନଲାଇନ୍ କ୍ଲାସ୍ ହେଲେ ଭଲ ଭାବୁଛନ୍ତି?
ଭଲ ହୁଅନ୍ତା।
ସେମିତି ଦେଖିବାକୁ ଗଲେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ସେମାନେ ସ୍କୁଲ ଖୋଲିବାଟା ତାଙ୍କ ପକ୍ଷରେ ଠିକ୍ ଅଛି, କିନ୍ତୁ ଟାଇମ୍ଟା ଆଜ୍ଞା 11:30 ନ କରିକି ଯଦି 10ଟାରୁ 10:30 ଭିତରେ ଛୁଟି ହୁଅନ୍ତା, ପିଲାମାନେ ଠିକ୍ ଟାଇମ୍ରେ ଘରେ ପହଞ୍ଚିଯାଆନ୍ତେ। ଏଇ ଯେଉଁ ହିଟ୍ ୱେଭ୍ ଟାଇମ୍ରେ ଯଦି ପିଲାମାନେ ରାସ୍ତାରେ ବୁଲିବେ, ନ୍ୟାଚୁରାଲି ସେମାନେ ସଫର କରିବେ। ଆର କିଛି ମାନେ ରହିବନି ଯେ ମର୍ଣ୍ଣିଂ ସ୍କୁଲ କରିବାର। ଆପଣ 6ଟା ବେଳକୁ କ୍ଲାସ୍ କରିପାରିଥାନ୍ତେ, 6ଟାଠୁ 10:30, ଯଦି 10ଟା 10:30 କରିଦେଲେ ବି ପିଲାମାନେ ମ୍ୟାନେଜ୍ କରିଦେବେ, ପ୍ୟାରେଣ୍ଟସ୍ ମାନେ ଆସିକି ପିଲାମାନଙ୍କୁ ନେଇପାରିବେ।
ରାଜ୍ୟ ତମାମ ଜାରି ରହିଛି ଗ୍ରୀଷ୍ମ ଲହରୀ। ପାରଦ ଖସିବାର ନାଁ ନେଉନି। ରାଜଧାନୀ ସମେତ ଅଧିକାଂଶ ଜିଲ୍ଲାରେ ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଏହିଭଳି ସମୟରେ ପିଲାଙ୍କ ପାଠପଢ଼ା ସହ ଜୀବନକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଛୋଟ ପିଲାଙ୍କ ପାଇଁ ସ୍କୁଲ ଛୁଟି କରିବା ସହିତ ବଡ଼ ପିଲାଙ୍କ ପାଇଁ ସମୟରେ ପରିବର୍ତ୍ତନ ଆଣିବାକୁ କହିଛି ଅଭିଭାବକ ସଂଘ।
କେଉଁଭଳି ଭାବରେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଆଉ ପ୍ଲେସ୍କୁଲ, ରାଜ୍ୟର ଯେଉଁ ପ୍ଲେସ୍କୁଲ ଗୁଡ଼ିକ ଅଛି ତାକୁ ଦିନ 10ଟା ହିଁ ଖୋଲାଯାଇଛି। ଯେତେବେଳେ ଉତ୍ତାପର ପ୍ରଳୟ ଆରମ୍ଭ ହେଉଛି ଦିନ 8ଟାରୁ, ସକାଳ 8ଟାରୁ, ସେତିକିବେଳେ ଅଙ୍ଗନବାଡ଼ି କେନ୍ଦ୍ର ଯାଇପାରୁଛନ୍ତି। ବିଗତ ବର୍ଷ ଦେଖିଛେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ବିଜୁଳି ସଂଯୋଗ କାଟି ଦେଇଥିଲେ। ବର୍ତ୍ତମାନ ଯେଉଁ ଟାଟା ପ୍ରଡ଼କ୍ଟ, ଟାଟା ନିଜେ ନେଇଛି କମ୍ପାନୀ, ପୁଣି ଆଉ ଥରେ ନୂଆ ସଂଯୋଗ ଅନେକ ଜାଗାରେ ମଧ୍ୟ ହେଇନାହିଁ। ସେହି ସମୟରେ ପିଲାମାନେ, ଅଙ୍ଗନବାଡ଼ି ପିଲାମାନେ ଯାଉଛନ୍ତି, କ'ଣ ପାଠ ପଢ଼ିବାକୁ ଯାଉଛନ୍ତି? ତାଙ୍କର କି ପରୀକ୍ଷା ଅଛି ଭବିଷ୍ୟତରେ? ସେ କ'ଣ ଏଇ ଅଙ୍ଗନବାଡ଼ି କେନ୍ଦ୍ରରୁ ଡକ୍ଟର କି ଇଞ୍ଜିନିୟର ହେଇଯିବେ କି? ସେ ବର୍ତ୍ତମାନ ସ୍କୁଲ ଯିବାର ଗୋଟେ ଅଭ୍ୟାସ କରୁଛନ୍ତି। ଏଠି ଯଦି ଛୁଟି ରହିଗଲେ ଏ ଯେଉଁ ଖରାରୁ ଏମାନେ ଛୋଟ ଛୋଟ କୋମଳମତି ପିଲାଙ୍କୁ ରକ୍ଷା କରାଯିବ, ସେମାନେ ଆଗାମୀ ଦିନରେ ସ୍କୁଲ ପାଠ ପଢ଼ି ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ। ତାକୁ ଏ ବିପଦ ମୁହଁକୁ କେମିତି ଠେଲି ଦେଉଛନ୍ତି? କୁଆଡ଼େ ଗଲେ ଶିଶୁ ସୁରକ୍ଷା ଆୟୋଗ? ସବୁବେଳେ ବଡ଼ ବଡ଼ ଭାଷଣ ଦେଉଛନ୍ତି, ସବୁବେଳେ ଶିଶୁ ସୁରକ୍ଷା କଥା କହୁଛନ୍ତି, ତାଙ୍କୁ କ'ଣ ଦେଖାଯାଉନାହିଁ ବର୍ତ୍ତମାନ ରାଜ୍ୟରେ 40 ଡିଗ୍ରୀ ତାପମାତ୍ରା? ତାଙ୍କୁ କ'ଣ ଦେଖାଯାଉନି ପଡ଼ୋଶୀ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ତାଙ୍କ କଲେକ୍ଟର ମହୋଦୟ ବର୍ତ୍ତମାନ 2 ଦିନ ଛୁଟି କଲେ? ଇଏ କ'ଣ ସମ୍ବେଦନଶୀଳ ଘଟଣା ନୁହଁ? ନିହାତି ଭାବରେ ଆମର ମାନସିକତା ପରିବର୍ତ୍ତନ କରିବାର ଅଛି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି।
ଏବେ ସରକାର ତାଙ୍କ ନିଷ୍ପତ୍ତି ବଦଳାଇବେ କି ପୁରୁଣା ନିଷ୍ପତ୍ତି ଜାରି ରହିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।